ଆସୁଛି ବାତ୍ୟା। ପାଣିପାଗ ବିଭାଗ ଇଏ ପୂର୍ବାନୁମାନ କରୁଛି ଏବଂ ଯେତେବେଳେ ଲଘୁଚାପରେ ପରିଣତ ହେବ ତାପରେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ, କାରଣ ଆଗକୁ ଯାଇକି ଅବପାତରେ ପରିଣତ ହୋଇପାରେ ଏବଂ ଅବପାତରେ ପରିଣତ ହେବା ପରେ ଏହାର ପ୍ରଭାବ କିଭଳି ରହିବ, ଏହା କେଉଁ ଦିଗରେ ମୁହାଁଇବ, ଇଏ ସବୁ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଇଏ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ରାଜ୍ୟବାସୀଙ୍କ ମନରେ ଯେ ବାତ୍ୟା ହେବ ନା ହେବନି, କାରଣ ବିଭିନ୍ନ ମଡେଲ କହୁଥିଲେ ବାତ୍ୟା ସମ୍ଭାବନା ରହିଛି, କିନ୍ତୁ ଆଇଏମ୍ଡି ପକ୍ଷରୁ ସ୍ପଷ୍ଟତା ଆସିନଥିଲା। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ଏନେଇ ସ୍ପଷ୍ଟ କରୁଛି ଯେ ବାତ୍ୟା ହେବାର ସମ୍ଭାବନା ରହିଛି। ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଶେଷଜ୍ଞ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ପଟ୍ଟନାୟକ, ଦ୍ୱନ୍ଦ୍ୱ ତ ଦୂର ହେଲା, ବାତ୍ୟା ହେଉଛି, ଅର୍ଥାତ୍ ଯଦି ବାତ୍ୟା ଆଶଙ୍କା କରାଯାଉଛି ତ ବଡ଼ ବିପଦ ମଧ୍ୟ ଆସୁଛି ରାଜ୍ୟ ପାଇଁ, ରାଜ୍ୟବାସୀଙ୍କ ପାଇଁ। କିନ୍ତୁ ପ୍ରାଥମିକ ଭାବେ ଯଦିଓ ସେଭଳି କିଛି ଆକଳନ କରାଯାଉନି, କିନ୍ତୁ ଆପଣଙ୍କର ଆକଳନ କ'ଣ କହୁଛି ଏବଂ ଆପଣ ମଧ୍ୟ ବିଭିନ୍ନ ମଡେଲକୁ ଫଲୋ କରୁଥିବେ, ସେଥିରୁ ଆଉ କିଛି ତଥ୍ୟ ଆସିପାରୁଛି କି?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ସେ ଆଣ୍ଡାମାନ ସାଗରରେ ଅଛି, ନିୟର ଆବାଉଟ 1200 କିଲୋମିଟର ଆମର ଦକ୍ଷିଣ ପୂର୍ବରେ ରହୁଛି ପୁରୀଠୁ।
ନମସ୍କାର।
ଆଉ ସେ 10ରୁ 12 କିଲୋମିଟରରେ ପଶ୍ଚିମ ଉତ୍ତର ପଶ୍ଚିମ ଡାଇରେକ୍ସନରେ ମୁଭ୍ କରୁଛି। ସେଠି ୱିଣ୍ଡ ସ୍ପିଡ ଆରାଉଣ୍ଡ 30ରୁ 35 କିଲୋମିଟର ପର ଆୱାର ଅଛି। ଆଉ ବର୍ତ୍ତମାନ ଆମେ ଯଦି ନେକ୍ସଟ 48 ଘଣ୍ଟାକୁ ଆକଳନ କରିବା, ସେ ସେଇ ଉତ୍ତର ପଶ୍ଚିମ ଉତ୍ତର ଡାଇରେକ୍ସନରେ ଯାଇକି କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଯୋଉ ଦକ୍ଷିଣ ବଙ୍ଗୋପସାଗରରେ ସେ ଘନୀଭୂତ ହେବାକୁ ଚେଷ୍ଟା କରିବ। 21ରେ ଯୋଉ ପିରିୟଡ଼ଟା ରହୁଛି 23, ସେଇଟା ସବୁଠୁ କ୍ରୁସିଆଲ ପିରିୟଡ଼, କାରଣ ସେଠି ଦୁଇଟା ଜିନିଷ ହବ। ଗୋଟେ ହେଲା ସେ ଘନୀଭୂତ ହବ, ଘନୀଭୂତାର ଯୋଉ ଇଣ୍ଟେନ୍ସିଟିର ଯୋଉ ଆମ୍ପ୍ଲିଫିକେସନ ହବ, ତା ସହିତ ସେ ଗୋଟେ ଟର୍ନ ନଉଛି। 22 ତାରିଖ ସନ୍ଧ୍ୟାରୁ ସେ ଆମର କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରୁ ସେ ଚେଷ୍ଟା କରୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆସିବା ପାଇଁ, ଯୋଉଟା ଓଡ଼ିଶା ୱେଷ୍ଟବେଙ୍ଗଲର କୋଷ୍ଟ ଲାଇନ୍, ଆନ୍ଧ୍ରର କୋଷ୍ଟ ଲାଇନ୍। ସେଇ ଜାଗାଟା ବହୁତ କ୍ରୁସିଆଲ ରହୁଛି, କାରଣ ସିଏ ଯଦି ଓପନ ଓସେନରେ ଟର୍ନ ନବ, ଯେମିତି ଅମ୍ଫାନ ନେଇଥିଲା, ସେ ଆମର ଓଡ଼ିଶାକୁ ଟିକେ touch and go situation evolve ହଉଛି। କିନ୍ତୁ ସେ ଯଦି ଆଉ ଟିକେ ଭିତରକୁ ଆସିଯିବ, ମାନେ ଲ୍ୟାଣ୍ଡ ପାଖାପାଖିରେ ଟର୍ନ ନବ, ଯେମିତି ଆସାନି କି ଜବା ଚେଷ୍ଟା କରିଥିଲେ, ସେଇ ଜାଗାରେ ସିଏ ଆଉ ପୁରା ବୁଲି ନପାରେ, ସେଇ ଜାଗାରେ ଓଡ଼ିଶା ରିସ୍କରେ ଆସୁଛି। ତେଣୁ ବର୍ତ୍ତମାନ ଆମେ ମୋଟାମୋଟି କହିବା ଯେ ଓଡ଼ିଶା ରିସ୍କ ଜୋନରେ ଅଛି, ତା ସହିତ ୱେଷ୍ଟବେଙ୍ଗଲ, ଆନ୍ଧ୍ର ବି ରିସ୍କ ଜୋନରେ ଅଛନ୍ତି। 22ରୁ ନେଇକି 25 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ରହୁଛି, ପର୍ଟିକୁଲାରଲି 23ରୁ ନେଇକି 25 ତାରିଖ ପର୍ଯ୍ୟନ୍ତ। ଆଉ ଏ ସିଷ୍ଟମର ଯୋଉ ଇଣ୍ଟେନ୍ସିଫିକେସନ ବହୁତ କମ୍ପ୍ଲିକେଟେଡ ପ୍ରୋସେସ, ଆକୁ ମନିଟର କରିବା। ବର୍ତ୍ତମାନ ଆଜ ଅନ୍ ଡେଟ୍ ଓଡ଼ିଶା ରିସ୍କ ଜୋନରେ ଅଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଆପଣ ତ ଯେମିତି କହିଲେ ଯେ ଏବେଠୁ ପୁରା ସଠିକ ଆକଳନ କରାଯାଇ ପାରିବ ନାହିଁ, କିନ୍ତୁ ଖାସ କରି ଅକ୍ଟୋବର ମାସରେ ଯେତେବେଳେ ମନସୁନ ୱିଡ୍ରଲର ସମୟ, ଏଇ ସମୟରେ ଯେଉଁ ବାତ୍ୟା ଆସେ, ଯଦି ସେ ହିସାବରେ ଆମେ ଗୋଟେ ଆକଳନ କରିବା, ଏଇ ସମୟର ବାତ୍ୟାର ଇଣ୍ଟେନ୍ସିଟି କେମିତି ଥାଏ ବା ଏହା କେତେ ଶକ୍ତିଶାଳୀ ହୋଇଥାଏ? କାରଣ ଏବେ ସମର ସାଇକ୍ଲୋନ୍ ବି ଦେଖିବାକୁ ମିଳୁଛି, ଯଦି କମ୍ପେୟାର କରିବା ସମର ସାଇକ୍ଲୋନ୍ ସହିତ।
ହଁ, ଆପଣ ଠିକ କଥା ପଚାରିଲେ। ଆମର ଦିଟା ବାତ୍ୟା ସିଜନ ଥାଏ, ଗୋଟେ ହେଲା ଆମର pre monsoon March, April, May, ଆଉ ଗୋଟେ ହେଲା ପୋଷ୍ଟ ମନସୁନ ଅକ୍ଟୋବର, ନଭେମ୍ବର। ଏଇ ଯୋଉ ପୋଷ୍ଟ ମନସୁନ ବାତ୍ୟା ଗୁଡ଼ା, ଯେତେ ସବୁ ବଡ ବାତ୍ୟା ଆପଣ ଦେଖିଛନ୍ତି, ସବୁ ପୋଷ୍ଟ ମନସୁନ ସିଜନରେ ଆସିଛି। ଏବେ କିନ୍ତୁ ପ୍ରି ମନସୁନ ସିଜନରେ ଆସିଯାଉଛି। ଅମ୍ଫାନ ଦେଖିଲୁ, ଫନି ଦେଖିଲୁ, କିନ୍ତୁ ଆପଣ ଯଦି 50 ବର୍ଷର କି 100 ବର୍ଷର ଡାଟା ନେବେ, ଯେତେ ସବୁ ମେଜର ଯୋଉଟା ଆମର ମହାବାତ୍ୟା ଟାଇପର ସବୁ ଅକ୍ଟୋବର ମାସରେ ଆସେ। କାରଣ ଅକ୍ଟୋବର ମାସରେ ଯୋଉ ବାତାବରଣ ଥାଏ, ସେ ବହୁତ ଅନୁକୂଳ ପରିବେଶ ସୃଷ୍ଟି କରେ। ଆଉ ଏ ବର୍ଷ ଆଉ ଦିଟା ଫ୍ୟାକ୍ଟର ତା ଦେହରେ ଆଡ୍ ହେଇଯାଇଛି, ଆମେ ତାକୁ କହୁଛୁ ଲା ନିନା କଣ୍ଡିସନ ପ୍ରଶାନ୍ତ ମହାସାଗରରେ ଆଉ ଭାରତ ମହାସାଗରରେ ଆଇଓଡି। ତେଣୁ ପ୍ରଚୁର ମାତ୍ରାରେ ତାକୁ ଘନୀଭୂତ କରିବା ପାଇଁ କି ହେଲ୍ପ କରିବ। ତା ଏଗେନଷ୍ଟରେ ଗୋଟେ ଫୋର୍ସ ଅଛି ଯିଏକି ତାକୁ ଘନୀଭୂତରୁ ରେଜିଷ୍ଟ କରିବ, ସେଇଟା ହଉଛି ଆମର ଯୋଉ ମନସୁନ ଅପସାରଣ ସମୟରେ ଟିକେ ଶୁଷ୍କ ବାୟୁ ଯାଉଛି, ସେଇଟା ଟିକେ ହେଲ୍ପ କରିପାରେ ତାକୁ, ମାନେ ତାକୁ ରିଡ୍ୟୁସ କରିପାରେ। କାରଣ ଆଉ ସବୁ ଫୋର୍ସ ଯେମିତି ଆମର ବଙ୍ଗୋପସାଗର ତାପମାତ୍ରା, ତାପଜ କ୍ଷମତା, MJO, ଆଉ ପ୍ରଶାନ୍ତ ମହାସାଗର ଜଳୀୟ ବାଷ୍ପ, ସବୁ ପ୍ରକାର ଯୋଉ ଫ୍ୟାସିଲିଟି ଅଛି, 21ରୁ ତାକୁ 24 ତାକୁ ଘନୀଭୂତ କରେଇବେ। ତେଣୁ ଆମକୁ ମନିଟର କରିବାକୁ ପଡିବ। It's a very dangerous system. Odisha ରିସ୍କରେ ରହୁଛି, ଓଡ଼ିଶା ସହିତ ଆନ୍ଧ୍ର ଆଉ ୱେଷ୍ଟବେଙ୍ଗଲ ରିସ୍କ ରହୁଛି। ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତି ହେଇକି ରହିବା 22ରୁ 25କୁ ଫେସ୍ କରିବା।
ନିହାତି ଇଏ ସବୁ କଣ୍ଡିସନକୁ, ସବୁ ସିଷ୍ଟମକୁ ଦେଖା ଯିବା ପରେ ହିଁ ଆପଣ କହୁଛନ୍ତି ଏ ପ୍ରେଡିକ୍ସନ ପାଣିପାଗ ବିଜ୍ଞାନୀମାନେ ଲଗେଇଥାନ୍ତି, ସେଇ ହିସାବରେ ମଧ୍ୟ ଭାରତୀୟ ପାଣିପାଗ ବିଭାଗ ଆକଳନ କରୁଥିବ।
I can't hear.
ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।